ନିଆଁ ଲିଭାଇବା ପାଇଁ ନୂଆ କୌଶଳ। ଡ୍ରୋନ୍ ଜରିଆରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଏଥିପାଇଁ ବନ କର୍ମଚାରୀଙ୍କୁ ଦିଆଯାଇଛି ଡ୍ରୋନ୍ ଅପରେସନ ତାଲିମ। ଅଭୟାରଣ୍ୟ ଭିତରେ ଉଡ଼ିଛି ଡ୍ରୋନ୍। ସେପଟେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନବାସୀମାନଙ୍କୁ ସଚେତନ କରିଛନ୍ତି ସାମାଜିକ ସଂଗଠନ।
ଗ୍ରୀଷ୍ମରେ ଜଳୁଛି ଶିମିଳିପାଳ। ଅଭୟାରଣ୍ୟର 5ଟି ଜାଗାରେ ଲାଗିଛି ନିଆଁ, ଯେଉଁଠି ପହଞ୍ଚିବା ହେଉଛି ମୁସ୍କିଲ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏବେ ଡ୍ରୋନ୍ର ସାହାରା ନେଇଛି ବନ ବିଭାଗ। ଅଭୟାରଣ୍ୟ ଭିତରେ ଉଡ଼ିଛି ଡ୍ରୋନ୍। କେଉଁଠି ନିଆଁ ଲାଗିଛି, ସେଠାରେ କିଭଳି ପହଞ୍ଚି ହେବ ସେ ସମ୍ପର୍କରେ ଡ୍ରୋନ୍ ଯୋଗାଇବ ତଥ୍ୟ। ଡ୍ରୋନ୍ ଅପରେଟ୍ କରିବା ପାଇଁ ବନ କର୍ମଚାରୀମାନଙ୍କୁ ଦିଆଯାଇଛି ତାଲିମ। ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ କର୍ମଚାରୀମାନଙ୍କୁ ଦିଆଯାଉଛି ଡ୍ରୋନ୍ ତାଲିମ। ଅଭୟାରଣ୍ୟ ଭିତରେ ମାଇଲ ମାଇଲ ବାଟ ଚାଲିଯିବା ଅସମ୍ଭବ। ତେଣୁ କେଉଁ ପଟୁ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ନିଆଁ ଆୟତ୍ତ କରାଯାଇପାରିବ, ତାର ମ୍ୟାପିଂ ଓ ଟ୍ରାକିଂ ତଥ୍ୟ ଯୋଗାଇବ ଡ୍ରୋନ୍।
ପାହାଡ଼ ଉପରେ ବି ଆମେ ଲୋକ ଯାଉଛନ୍ତି, ସୋ 10 କିଲୋମିଟର ୱାକ୍ କରିକି ଯାଉଛନ୍ତି, ରାତ୍ରି ପୁରା ରହୁଛନ୍ତି। ସୋ ଯେ ଜାଗାକୁ ଯିବା ଟାଇମ୍ରେ କେଉଁ ରାସ୍ତାରେ ଯିବା, କେମିତି ଯିବା, ଆଗକୁ ଟିକେ ଡ୍ରୋନ୍ରୁ ଉପରକୁ ଉଡ଼େଇକି ଯଦି ଆମେ ମାନେ କେତେ ଇଣ୍ଟେନ୍ସିଟିରେ ଫାୟାର ଅଛି, କେଉଁ ଡାଇରେକ୍ସନରେ ଫାୟାର ଆସୁଛି, ସେସବୁ ପ୍ଲାନ୍ କରିବାକୁ ଡ୍ରୋନ୍ ବହୁତ ୟୁଜ୍ ହେଉଛି।
ନିଆଁ ଲାଗିବାର ଅନେକ କାରଣ। ପୋଡ଼ୁ ଚାଷ ପାଇଁ ବନବାସୀମାନେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ପଶୁ ଶିକାର ପାଇଁ ଶିକାରୀମାନେ ଗଛ ପୋଡ଼ି ଦେଇଥାନ୍ତି। ଅଜାଣତରେ ଧୂମପାନ କରି ଫୋପାଡ଼ି ଦେଲେ ଶୁଖିଲା ପତ୍ରରେ ଲାଗିଯାଏ ନିଆଁ। ପ୍ରବଳ ଖରାରେ ଶୁଖିଲା ପତ୍ର ପୋଡ଼ି ଜଙ୍ଗଲରେ ବି ନିଆଁ ଲାଗିଯାଏ। ଜଙ୍ଗଲରେ କିଭଳି ନିଆଁ ଲାଗିବ ନାହିଁ, ନିଆଁ ଲାଗିଥିଲେ କିଭଳି ସତର୍କ ହେବେ ଓ ତାକୁ ଲିଭାଯାଇପାରିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ବନବାସୀମାନଙ୍କୁ ସଚେତନ କରାଯାଉଛି। ଆଉ ଏ ଦିଗରେ କିଛି ସାମାଜିକ ସଂଗଠନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି।
ଜଙ୍ଗଲରେ ଆମେ 24 ଘଣ୍ଟା କାମ କରୁଛେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ। ଜଙ୍ଗଲରେ ଲାଗିଥିବା ନିଆଁକୁ କିପରି ଡ୍ରୋନ୍ ଦ୍ୱାରା ଚିହ୍ନଟ କରାଯାଇ ଯଥାଶୀଘ୍ର ତା'ର ପ୍ରତିକାର କରିହେବ, ସେ ବିଷୟରେ ସାର୍ ଆମକୁ ସବିଶେଷ ଭାବରେ ବୁଝାଇଥିଲେ। ଡ୍ରୋନ୍ ଦ୍ୱାରା ଜଙ୍ଗଲରେ ଥିବା ଆପ୍ରୋଚ୍ ରୋଡ଼ ଗୁଡ଼ିକ ଚିହ୍ନଟ କରିହେଉଛି ବହୁତ ସହଜରେ।
ପ୍ରଥମ ଜିନିଷ ହେଲା, ଏଠି ଆମର ଜଙ୍ଗଲ ବିଭାଗର ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସଂଖ୍ୟାରେ କମ୍, ଯେଉଁଟା ହେଉଛି ବଢ଼େଇବା ଦରକାର। ସରକାର ଆମର ସେ ଯଦି ବଢ଼େଇବେ, ତାଙ୍କର ନମ୍ବରଟା ଯଦି ବଢ଼େଇବେ, ତ ନିହାତି ସେମାନେ ସବୁ ଜାଗାରେ ଗୋଟେ ଗୋଟେ ପୋଷ୍ଟ କରିକି ଜଗିପାରିବେ ନିହାତି ଏଇ ସମର ସିଜନଟା।
ନାନାଜାତି ବୃକ୍ଷ ଓ ପଶୁପକ୍ଷୀଙ୍କ ମେଳରେ ଭର୍ତ୍ତି ଶିମିଳିପାଳ ଅଭୟାରଣ୍ୟ। ନିଆଁ ଲାଗିଲେ ଯଦିଓ ଧନଜୀବନ ବିଶେଷ କ୍ଷତି ହେବ ନାହିଁ, କିନ୍ତୁ ପଶୁ ପକ୍ଷୀ ଏବଂ ଉପକାରୀ ଔଷଧୀୟ ବୃକ୍ଷ ପୋଡ଼ି ପାଉଁଶ ହୋଇଯିବେ। ନିଆଁ ଦାଉରୁ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ବନବାସୀଙ୍କୁ ସଚେତନତା କରିବା ସହ ବନ କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବା ଜରୁରୀ ହୋଇପଡ଼ିଛି।